ରାସ୍ତା ଶୂନଶାନ ଥାଏ। 50 ସ୍ପିଡ଼ରେ ସ୍କୁଟି ନେଇ ମୁଁ ଯାଉଥାଏ। ହଠାତ୍ ଜଣେ ସ୍ତ୍ରୀ ଲୋକ ହାତ ଠାରିଲା। ସ୍କୁଟି ଅଟକେଇଲି। ସ୍ତ୍ରୀ ଲୋକ ଜଣକ ପାଖକୁ ଆସିଲେ। ସେତେବେଳକୁ ମୋ ମନରେ କେତେ କ'ଣ ଭାବନା ଆସିଗଲାଣି, ସ୍ତ୍ରୀ ଲୋକଟା ମୋତେ ଅଟକେଇଛି। କହିଲା, ବାବାରେ, ବିନା ହେଲମେଟରେ ମୋ ପୁଅ ଗାଡ଼ି ଚଳାଉଥିଲା, ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଛି, ରୋଜଗାର ନାହିଁ। ମୁଁ ଏଇ ରାସ୍ତା କଡ଼ରେ ହେଲମେଟ୍ ବିକୁଛି। ଯାହା ମୁଣ୍ଡରେ ହେଲମେଟ୍ ନଥାଏ, ମୁଁ ତାକୁ ଅଟକେଇ ଗୋଟିଏ ହେଲମେଟ୍ ବିକେ। କିନ୍ତୁ ତୋତେ ଅଟକେଇ ସାରିବା ପରେ ମୁଁ ଦେଖିଲି ତୋ ଗାଡ଼ି ହ୍ୟାଣ୍ଡେଲରେ ହେଲମେଟ୍ ଝୁଲୁଛି। ହେଲମେଟ୍ ମୁଣ୍ଡରେ ଲଗା, ଆଗକୁ ଗତି କର। ସ୍ତ୍ରୀ ଲୋକର କଥାକୁ ମୁଁ ଗୁରୁଜ୍ଞାନ କଲି। ଦର୍ଶକ ବନ୍ଧୁ, ତାହା ହିଁ ମୋର ଗୋଟେ ଭୁଲ। ଚାଳକମାନଙ୍କୁ ମୋର ଅନୁରୋଧ, ବିନା ହେଲମେଟରେ ଗାଡ଼ି ନେଇ କୁଆଡ଼େ ଯାଆନ୍ତୁନି। ଗାଡ଼ି ଚଳାନ୍ତୁ, ହେଲମେଟ୍ ଲଗାନ୍ତୁ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ଆପଣଙ୍କୁ ଅନୁରୋଧ, ମାତ୍ର ଗୋଟିଏ ସବସ୍କ୍ରାଇବ୍ କରିବେ। ମୁଁ କହୁନି 8 10ଟା ସବସ୍କ୍ରାଇବ୍ କରିବେ, ମାତ୍ର ଗୋଟିଏ ସବସ୍କ୍ରାଇବ୍ କରିବେ। ମୋ ପାଇଁ ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କ ତରଫରୁ ମୋ ପାଇଁ ଆଶୀର୍ବାଦ।